ଚନ୍ଦ୍ରରେ ବୁଲୁଛି ରୋଭର ପ୍ରଜ୍ଞାନ। 8 ମିଟରରୁ ଅଧିକ ସ୍ଥାନ କଲାଣି ବିଚରଣ। ଖୋଜୁଛି ସାଉଥ ପୋଲର ରହସ୍ୟ। ଗତିବିଧି ଉପରେ ନଜର ରଖିଛି ଇସ୍ରୋ। ତିନୋଟି ମିଶନରୁ ଦୁଇଟି ସଫଳ। ନିଷ୍କ୍ରିୟ ପରେ ଗବେଷଣା କାର୍ଯ୍ୟରେ କେମିତି ହେବ ବିନିଯୋଗ, ଚାଲିଛି ଅନୁଧ୍ୟାନ। ଜିଲ୍ଲା ଖଣିଜ ପାଣ୍ଠି ବିନିଯୋଗ କରିବାରେ ଓଡ଼ିଶାର ରେକର୍ଡ। 7 ବର୍ଷରେ ବିନିଯୋଗ ହୋଇଛି 23,354 କୋଟି ଟଙ୍କା। ପାନୀୟ ଜଳଠୁ ଯୋଗାଯୋଗ ଓ ଶିକ୍ଷା ଭିତ୍ତିଭୂମି ବିକାଶ କରିଛି ଓଡ଼ିଶା। ମିଛ ପ୍ରମାଣିତ ହେଲା ବିରୋଧୀଙ୍କ ଅଭିଯୋଗ। ଆଜି ବିଶ୍ୱ ଆଥଲେଟିକ୍ ଚାମ୍ପିଅନସିପ୍ରେ କମାଲ କରିବେ ଓଡ଼ିଆ ପୁଅ। ହଙ୍ଗେରୀ ବୁଦାପେଷ୍ଟରେ ଜାଭେଲିନ୍ ଫାଇନାଲ ଟକ୍କର, ଦମ୍ ଦେଖାଇବେ ଓଡ଼ିଶାର କିଶୋର ଜେନା। ପ୍ରତିଯୋଗିତାରେ ଭାରତର ନୀରଜ ଚୋପ୍ରା ଓ ଡିପି ମନୁ। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଦୁର୍ବଳ ରହିବ ମୌସୁମୀ। 31 ତାରିଖ ଯାଏଁ ନାହିଁ ବଡ଼ ବର୍ଷା। ଆଜି ଦକ୍ଷିଣ ଓଡ଼ିଶାରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ସମ୍ଭାବନା। ପାଣିପାଗ କେନ୍ଦ୍ରର ଆକଳନ, ସେପ୍ଟେମ୍ବର 1ରୁ ପୁଣି ବଢ଼ିପାରେ ବର୍ଷା। ଅପହଞ୍ଚ ଇଲାକାରେ ଆଶାର ଆଲୋକ। ଖରା ବର୍ଷାକୁ ଖାତିର ନକରି ରୋଗୀ ସେବା ଲାଗି ପଡ଼ିଛି। ବାହାରି ପଡ଼ନ୍ତି ରାୟଗଡ଼ାର ଆଶା ଦିଦି ସଞ୍ଚିତା ନାୟକ। ସ୍ୱାମୀଙ୍କ ହାତ ଧରି ପାର ହୁଅନ୍ତି ନଦୀ, ଅତିକ୍ରମ କରନ୍ତି ପାହାଡ଼। ଲୋକଙ୍କ କଷ୍ଟ ସହି ପାରନ୍ତିନି ଦୁର୍ଗମ ଇଲାକାର ଜାଗ୍ରତ ପ୍ରହରୀ।